ମୁଁ ଯଦି ଭଗବାନ ହେଇଥାନ୍ତି, କ'ଣ ଭଗବାନ ହେଇପାରିବି କି? ମୁଁ ଯଦି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ହେଇପାରିବି କି? ମୋର ଯଦି ଦୁଇଟି ଡେଣା ଥାନ୍ତା, ହେଇପାରିବ କି କେବେ ହେଲେ? ଏହିଭଳି ଅସମ୍ଭବ ବିଷୟ ଗୁଡ଼ିକୁ ଆମେ ଯେତେବେଳେ ବାକ୍ୟ ଗଠନ କରିଥାଉ, ସେତେବେଳେ ଆମେ ଏହି କ୍ଷେତ୍ରରେ ଆଇ ପାଖରେ ୱାଜ୍ ପରିବର୍ତ୍ତେ ୱେର୍କୁ, ହି ପାଖରେ ୱାଜ୍ ପରିବର୍ତ୍ତେ ୱେର୍କୁ ବ୍ୟବହାର କରିଥାଉ। ତ ଶୁଣନ୍ତୁ କେମିତି। ଓହ, ମୁଁ ଗୋଟିଏ ଚଢ଼େଇ ହୋଇଥାନ୍ତି କି? Oh that I were a bird. ଏଠି ଲକ୍ଷ୍ୟ କରନ୍ତୁ ଆପଣମାନେ, ବାକ୍ୟ ଶେଷରେ ଥାନ୍ତି କି ହେଲା। ଓହ, ମୁଁ ଗୋଟିଏ ଚଢ଼େଇ ହୋଇଥାନ୍ତି କି? Oh that I were a bird. ତ ଆଇ ପାଖରେ ୱାଜ୍ ପରିବର୍ତ୍ତେ ୱେର୍କୁ ବ୍ୟବହାର କରିଦିଆଗଲା। ସେମିତି ଆଉ ଗୋଟିଏ ବାକ୍ୟ ଦେଖିବା। ମୁଁ ଇଚ୍ଛା କରୁଛି ମୁଁ ସେଠି ଥାନ୍ତି କି? I wish I were there. ଏଠି ମଧ୍ୟ ଲକ୍ଷ୍ୟ କରନ୍ତୁ, ଆଇ ପାଖରେ ୱେର୍କୁ ବ୍ୟବହାର କରିଗଲା ଆଉ ଏହା ଥାନ୍ତି ବାକ୍ୟ ଶେଷରେ ରହିଛି। ସେହିଭଳି ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ଏକ ବାକ୍ୟ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଇଟ୍ର ଅର୍ଥ ହେଉଛି ଏହା। ଏହା ମଧ୍ୟ ସିଙ୍ଗୁଲାର ସବଜେକ୍ଟ। ଏହା ପାଖରେ ମଧ୍ୟ ଆମେ ୱେର୍କୁ ବ୍ୟବହାର କରି କହିପାରିବା। ଉଦାହରଣ ସ୍ୱରୂପ ଗୋଟିଏ ଓଡ଼ିଆ ସେଣ୍ଟେନ୍ସ, ଆହା, ଏହା ସମ୍ଭବ ହୋଇଥାନ୍ତା କି? ତାହେଲେ ଏହାର ଇଂରାଜୀ ହେବ, Oh that it were possible. ପ୍ରିୟ ଦର୍ଶକ ବନ୍ଧୁ, ଆମର ଯୁବା ଯୁବତୀମାନେ ଦର୍ପଣ ଆଗରେ ମେକଅପ୍ ହୋଇ ନିଜକୁ ଭାବନ୍ତି, ମୁଁ ଶାହରୁଖ ଖାନ ହେଇଥାନ୍ତି କି, ମୁଁ ଗୋଟିଏ ସୁନ୍ଦର ଯୁବକ ହେଇଥାନ୍ତି କି? ସେହିଭଳି ଯୁବତୀମାନେ ତ ଟିକଟକରେ ହଲେଇ ହେଉଛନ୍ତି ସତେ ଯେମିତି ମାଧୁରୀ ଦୀକ୍ଷିତ। ସିଧା ଯାଇ ଦର୍ପଣରେ ବି ଦେଖୁଛନ୍ତି, ମୋବାଇଲରେ ବି ଦେଖୁଛନ୍ତି ଆଉ ନିଜକୁ କହୁଛନ୍ତି, ମୁଁ ମାଧୁରୀ ଦୀକ୍ଷିତ ହେଇଥାନ୍ତି କି? ତ ଦର୍ଶକ ବନ୍ଧୁ, ଏହିଭଳି ବାକ୍ୟ ଆମେ କେମିତି ଅନୁବାଦ କରିବା ଇଂରାଜୀରେ ତାହା ଦେଖନ୍ତୁ। ତାହାର ଓଡ଼ିଆ ବାକ୍ୟଟିଏ କହୁଛି ଏବଂ ତାକୁ ଅନୁବାଦ କରୁଛି ଇଂରାଜୀରେ। ଶୁଣନ୍ତୁ। ମୋର ଇଚ୍ଛା ମୁଁ ଗୋଟିଏ ସୁନ୍ଦର ଯୁବକ ହୋଇଥାନ୍ତି କି? I wish I were a handsome young man. ପୁଣି ଥରେ, ମୋର ଇଚ୍ଛା ମୁଁ ଗୋଟିଏ ସୁନ୍ଦର ଯୁବକ ହୋଇଥାନ୍ତି କି? I wish I were a handsome young man. ସେହିଭଳି ଅନ୍ୟ ଏକ ବାକ୍ୟ, ସେ ଯଦି ଏଠି ଥାନ୍ତା, ସେ ମୋ ସହିତ ଯାଇଥାନ୍ତା। If he were here, he would go with me. ଏଠି ଲକ୍ଷ୍ୟ କରନ୍ତୁ, ହି ପାଖରେ ୱେର୍କୁ ବ୍ୟବହାର କଲେ। ସୋ ମାଇ ଡିୟର ଗାଇସ୍, ଆପଣମାନେ ଏହି ସ୍ପୋକେନ୍ ଇଂଲିଶ ଭିଡ଼ିଓରୁ ନିଶ୍ଚିତ ଲାଭବାନ ହେଇପାରିଥିବେ, ଯାହାକି ଆଇ ପାଖରେ ଏବଂ ହି ପାଖରେ, ଇଟ୍ ପାଖରେ କେମିତି ଆମେ ୱାଜ୍ ପରିବର୍ତ୍ତେ ୱେର୍କୁ ବ୍ୟବହାର କରିବା। ତାହା ସହିତ ଆମେମାନେ ଥାନ୍ତି ଥାନ୍ତି, ଯେମିତିକି ମୁଁ ଭଗବାନ ହୋଇଥାନ୍ତି, ମୁଁ ଶାହରୁଖ ଖାନ ହେଇଥାନ୍ତି, ମୁଁ ମାଧୁରୀ ଦୀକ୍ଷିତ ହେଇଥାନ୍ତି, ମୋର ଦୁଇଟି ଡେଣା ଥାନ୍ତା କି, ଏହିଭଳି ଅନେକ ଥାନ୍ତି ଥାନ୍ତି, ଯୋଉଥିରେ କି ସମ୍ଭବ ନାହିଁ କି ହେବ ବି ନାହିଁ, ସେହିଭଳି କଥା ଆମେ ଯେତେବେଳେ ଚୋବେଇ ଥାଉ ନିଜ ସାଙ୍ଗସାଥି ସାମ୍ନାରେ, ସେତେବେଳେ ଆଜିର ଏହି ଭିଡ଼ିଓ ଅନୁସାରେ ଆମେ ବାକ୍ୟ ଗଠନ କରିଥାଉ।